ତିନି ଜଣ ଯାକ ମିଶିକିରି, ବିଶ୍ୱାସ କରିବେନି, ଆମେ ଖାଇସାରିଲୁଣି କେତେଟା ଖଣ୍ଡେ, 10ଟା ଖଣ୍ଡେ ଖାଇସାରିଲୁଣି।
ମାନେ ଖାଇକି ଅପେକ୍ଷା କରିବାକୁ ପଡୁଛି।
ହେଲା କି, ମାନେ ଏତେ ରେଟ୍ରେ ତିନି ଯୋଗେଇ ହଉନି।
ମାଲ ଯୋଗେଇ ହଉନି। ସାବିତ୍ରୀ।
ଆରେ ଚାଲୁଚୁ ହଲି ହଲି, ଚାହୁଁଛୁ ବୁଲି ବୁଲି, ତ ଭାରି ଚୁଲୁ ବୁଲି, ବସେଇ ଦେଲୁ ଫେସନ ବାଲି।
ଦେଢ଼ଶୁରକୁ ଦେଖ।
ଧନିଆ।
ଆଉ ଏଢୁଣା ଆଉ ଦଉନାହାନ୍ତି, କାହିଁକି ନା ଯେହେତୁ ତାଙ୍କର ବାପ ଘର, ବାପ ଘର, ନାନୀ ଘର।
ଟିକେ।
ଆଉ ଓଢ଼ଣା ଦଉନାହାନ୍ତି।
ଏଠି ଦେଖେ, ଶିବଲିଙ୍ଗ ମାନେ କ୍ଷୀର ପିଉଛନ୍ତି ଗାଈ ଠାରୁ।
ନମସ୍କାର, ଜୟ ଜଗନ୍ନାଥ। ମାନସ ବାବୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣଙ୍କ ପାଖରେ ଆମେ କୃତଜ୍ଞ। ଆଉ ସବୁବେଳେ ଲେଖୁଛନ୍ତି କି ମମି ଆଉ କଣ୍ଢେଇ ଟିକେ ଥିଲେ ଭଲ ହେଇଥାନ୍ତା। କ'ଣ କରିବା, ତାକୁ ଛାଡ଼ିକି ଆସିଛି, ମନ ଟିକେ ବୁଝୁନି। ଆଉ ବେଶୀ ଦିନ ନୁହେଁ, ଆଉ ଅଳ୍ପ ଦିନ ରହିକି ପଳେଇବୁ ଆମେ। ଯେହେତୁ ଏତେ ବାଟ ଆସିଛୁ, ତ ଏ ନାନୀ ଘର ଆଉ କ'ଣ ଆସିପାରିବୁ କି ବୋଉ ଘର ହେଲା ଆଉ କ'ଣ ଆସିପାରିବୁ? ଯାହା ହେଲା ଦୂର ବାଟିଆ ବନ୍ଧୁବାନ୍ଧବ ଜିନିଷଟା କ'ଣ ଟିକେ ମାନେ କ'ଣ ଅଧିକ ଟାଇମ୍ ଲାଗେ। ଯେହେତୁ ଆସିଛୁ, ସବୁ ଜାଗା ଟିକେ ମୁହଁ ମାରି ଦେଇକି ପଳଉଛୁ। ଆଉ ତ ଆଜି ଆମର ସେକେଣ୍ଡ ଡେ, ନାନୀ ଘରେ ସେକେଣ୍ଡ ଡେ। ଆଉ ସକାଳୁ ସକାଳୁ ଦେଖନ୍ତୁ, ଫରମାଇଶ ହେଇଥିଲା ଆମର ଚକୁଳି ପିଠାରେ ହେଉଛି ପୁର। ଆପଣମାନେ ତ ଜାଣିଛନ୍ତି ଯେ ନୟାଗଡ଼ ବାସିନ୍ଦା ଏପଟେ ଅଛନ୍ତି, ଜାଣିଛନ୍ତି ଗୁଡ଼ଟା ଆପଣମାନଙ୍କର ଫେମସ୍। ତ ଏଇ ଗୁଡ଼ ଟିକେ ଖାଇବା ପାଇଁ ମୁଁ କହିଲି, ନାଇଁ ନାନୀ, ଆଉ ଗୁଡ଼ ଟିକେ ପକେଇନା। ମୋତେ କହିଲେ ଚକୁଳି ପିଠା ଆଉ ପୁଅ ମଟର ତରକାରୀ କରିଦେବି। ମାନେ ତରକାରୀ ଖାଇ ଖାଇ ବେଶୀ ପୁରା ଇଏ ହେଲାଣି, ଟିକେ ମିଠା ଉପରେ ହଉ ଆଉ ନଡ଼ିଆ ପୁର ଟିକେ ଗୁଡ଼ରେ ଟିକେ ଇଏ କରି ଦିଅନ୍ତୁ, ଭଲ ଲାଗିବ। ନାନୀ କରିକି ଦେଉଛନ୍ତି। ତିନି ଜଣ ଯାକ ମିଶିକିରି, ବିଶ୍ୱାସ କରିବେନି, ଆମେ ଖାଇସାରିଲୁଣି କେତେଟା ଖଣ୍ଡେ, 10ଟା ଖଣ୍ଡେ ଖାଇସାରିଲୁଣି।
ମାନେ ଖାଇକି ଅପେକ୍ଷା କରିବାକୁ ପଡୁଛି।
ହେଲା କି, ମାନେ ଏତେ ରେଟ୍ରେ ତିନି ଯୋଗେଇ ହଉନି।
ମାଲ ଯୋଗେଇ ହଉନି।
ମାନେ ତିନି ଜଣ ଯାକ ଏତେ ରେଟ୍ରେ ଖାଉଛୁ, ମାନେ ନାନୀକୁ ମୁଁ, ନାନୀ ଆଉ ଯୋଗେଇ ପାରିବନି ଆଉ। ହେଲା କି, ତ ଖାଇବା ଲାଷ୍ଟକୁ ଭାଇନା ବୋଧେ କରୁଛନ୍ତି, ନନା କରୁଛନ୍ତି।
ଏଇଟା ନନା କରିଛନ୍ତି, ମୋଟା ହେଇଛି, କହିବନି କିଛି, ପ୍ରବଳ ମୋଟା।
ମୋଟା କର, ନହେଲେ ଯୋଗେଇ ପାରିବନି ବା।
ଆଜି ଆଣ ସଫା ହେଇଯିବ ହାଣ୍ଡି ବି, ହେଲେ ଆମ ଖାଇବା ସରିବନି।
ନଡ଼ିଆ ବି ସଫା ହବ।
ସବୁ ସଫା ହବ।
ଫେଭରେଟ୍ ପୁରା ଏଇଟା ମୋର ବା।
ତନ୍ମୟଙ୍କ ଜନ୍ମଦିନ।
ଆଜି ହେଉଛି ଆମର ତନ୍ମୟ, ଯିଏ ଆପଣମାନଙ୍କର ଷଣ୍ଢ, କାଳିଆ ଷଣ୍ଢ।
ଷଣ୍ଢ।
ତ ତାର ଆଜି ହେଉଛି ଜନ୍ମଦିନ। ତ ଆମର ଆଗକୁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେବ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଜାଣିଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, କିନ୍ତୁ ସବସ୍କ୍ରାଇବ୍ ବି ଆପଣ କରୁନାହାନ୍ତି।
ସେ ଗୋଟେ କହିଛନ୍ତି ତାପରେ ଖାଇବ।
ଧନିଆ ଆମର ରେଡି ହେଇଗଲାଣି, ଦେଖେଇ ଟିକେ ଦେଖିଦେବା। ସାବିତ୍ରୀ।
ଆରେ ଚାଲୁଚୁ ହଲି ହଲି, ଚାହୁଁଛୁ ବୁଲି ବୁଲି, ତ ଭାରି ଚୁଲୁ ବୁଲି, ବସେଇ ଦେଲୁ ଫେସନ ବାଲି।
ଦେଢ଼ଶୁରକୁ ଦେଖ।
ଧନିଆ।
ଦେଢ଼ଶୁର।
ଧନିଆ, ଏଇ ଦେଖିଲ, ଦେଖିଲ, ଏଇଠି କଣ, ଏଇଟା କଣ ବାହାରିଲା ଦେଖିଲ?
ବସେଇ ଦେଲୁ ଫେସନ ବାଲି।
ଆରେ, ପିଠା ଭିତରେ କଣ ବାହାରିଲା ଟିକେ ଦେଖ ଟିକେ। ମୋ ପାଟିରେ ପଶିଗଲାଣି, ଦେଖ ବା।
ଆଉ ଏଢୁଣା ଆଉ ଦଉନାହାନ୍ତି, କାହିଁକି ନା ଯେହେତୁ ତାଙ୍କର ବାପ ଘର, ବାପ ଘର, ନାନୀ ଘର।
ନିଅ ଟିକେ।
ଆଉ ଓଢ଼ଣା ଦଉନାହାନ୍ତି।
ଓହୋ, ତାରି।
ଓହୋ, ଦିଅର ଦେଇଦେଲେ କି ତତଲା?
ନାଇଁ, ବୋହୁମାର ଆମର ମନଟି ଦୁଃଖ ହେଇଥିଲା।
ଆଉ ଟିକେ ନିଅ, ମିଠା।
ଟିକେ କ୍ୟାମେରା ବୁଲାଅ। ମୁଁ କହିଲି ଆଉ ବେଶୀ ଦିନ ରହିବାନି, ଆମେ ପଳେଇବା। ଗଲା, ମୁହଁ ଫାଟିଗଲା, ମୁହଁଟି ଫାଟିଗଲା। ସେ ଯେତିକି ଦିନ କହି ସେତିକି ଦିନ ଆସି ରହିକି ଯିବ।
ଦେଖୁନା, ଖାଉଛନ୍ତି।
ହେଲା କି? ଏବେ ମୁହଁଟି ଫାଟିଗଲା। ମୁଁ କହିଲି ସେଥିପାଇଁ ଗୀତ ଟିକେ ବୋଲିଦେଲେ, ଯଦି ଭାଇ ଟିକେ ଗୀତ ଟିକେ ବୋଲିଦେଲେ ଟିକେ ମନ ଟିକେ ଖୁସି ହେଇଯିବ।
ସେ ଖାଇକି ହସ ହଉଛି ସେଟା ଦେଖି, ଗାଲକୁ ଦେଖେ।
ଭାଇନା ଟିକେ ପିଠା କରୁଛନ୍ତି, ଦେଖେଇ ଦେଇ ଆସ।
ହେଁ, ଏବେ ମୁହଁ ଖୋଲିଲା। ଓହୋ।
ଏଇ, ତମେ ଅଲଗା ଅଲଗା ଖାଅ, ମୁଁ ଏକୁଟିଆ ଖାଇବି। ତମେ ଖାଇଲେ ସବୁ ଖାଇବ, ମୁଁ ଆଉ ଖାଇପାରୁନି।
ମୁଁ ଖାଇବିନି।
ଆଉ ଖାଇବନି ଆଉ ନାନୀ ଗୋଟେ।
ଏଇଟା ତ 10 ନମ୍ବର ପଇଲା ନା?
ହଁ, ନାନୀ ଫାଷ୍ଟ ଦେଇଥିଲେ ଛଅଟା ଖଣ୍ଡେ ହେଲା, ଛଅଟା ଖଣ୍ଡେ 2 ମିନିଟରେ ସଫା ହେଇଗଲା, ଜାଣିଲ ଧନିଆ। ତିନି ରାକ୍ଷସ ବସିଲେ କଣ ହବ ଏ?
ମୋର ପାଇଲା, ମୁଁ ଆଉ ଏଇ ଖଣ୍ଡେ ଖାଇ ପଳେଇବି।
ଗୁଡ଼ ନଡ଼ିଆ ପୁର ସେପଟରେ ମିଠା।
ମିଠା ବି ନାନୀ ଦେଇଥିଲେ 20ଟା ଖଣ୍ଡେ
ମିଠା ବି ବାପା।
ବାର୍ଥଡେ ବୟ ପାର୍ଟି ଦେବେ ଆଉ।
କେକଟା କାଟିଦେବୁ, ଛୁଆ ଗୁଡ଼ା ପଳେଇବେ, ଛୁଆଗୁଡ଼ା ଖାଇଦେବେ।
ହଁ। ହଁ।
ଚାଲ ଚାଲ।
ଆଜି ଦେଖ, ଆଜି ବାବାଙ୍କର ଅଛି।
ଆଜି ବାବା ରୋଷେଇ କରୁଛନ୍ତି ନା?
ହଁ, ବାବା ରୋଷେଇ। ଦେଖ, ଏଇଠି ବାବା ରୋଷେଇ କରୁଛନ୍ତି ଆଉ ଆମେ ଏଠି ଛିଡ଼ା ହେଇଛୁ।
ଚକୁଳି ପିଠାର ମୁଁ ମାଷ୍ଟର।
ନାଇଁ, ମା
ଆଉ କଣ?
ସତରେ?
ବିରି ବିରି ବାବା ବାଟିଲେ ବିରି ଚକୁଳି ଚୁନା। ମା ଆଇଲେ ଚାଉଳ ଚୁନା ବାଟିଲେ ବିରି ଚକୁଳି ଚୁନା।
ବଢିଆ ତ ଗୋଲ ହଉଛି ଆଉ କଣ। ପୁର ଦିଅ, ପୁର ପୁର।
ମା।
ହାତରେ ଦେଇଦେ ନହେଲେ।
ମାନେ କମ୍ପ୍ଲିଟ ମୁଁ କହୁଛି ଲାଷ୍ଟ ଏଇଟା ଆଉ ଖାଇବେନି, ମୁଁ ଆହୁରି 2ଟା ଖାଇବି।
ଆଉ ସତ କଥା, ଏଟା କଣ?
ଆଉ ଏତେ ଭଲ ଲାଗୁଛି। ମୋତେ ମୋ ଧନ ଖାଇନି।
ବାह।
ହଁ। ଝିଅ ଟିକେ ରାଗିଗଲା ଜାଣିଲ ଭାଉଜ, କହୁଛ ଭାଉଜ କହିଲେ ନାନୀ, ଝିଅ ଟିକେ ରାଗିଗଲା।
ଆଉ ନା।
ଓ ସିଏ ଯାଇକି ମାନେ ଫୋଡ଼ି ଦେଇଲା।
ଫୋଡ଼ି ସାରିଲେଣି।
ହେ ଧନିଆ।
ମୁଁ କହିଲି ଆମେ କାଲି ପଳେଇବୁ।
ଏ ଏତେ ଫୋଡ଼ା ପାଟି ତମେ।
କୋଉଠି ନୁହଁ, ମୁଁ କହିଲି କାଲି ପଳେଇବୁ।
ହୁଁ।
ମୁଁ ଖାଲି କହିଲି।
ନାଇଁ, ତମକୁ ଆମେ ଛାଡ଼ିଦିଅ, ତମେ ମାସେ ରୁହ ହେଲା, ମାସେ ପରେ ଯିବ।
ବର୍ତ୍ତମାନ ଆମେ ସମସ୍ତେ ଗାଧେଇ ପାଧେଇ ଚକୁଳି ପିଠା ଟିକେ ଖାଇ ବାହାରି ପଡ଼ିଲୁ ଆମର ନୟାଗଡ଼ର ପ୍ରସିଦ୍ଧ ଲଡ଼ୁ ବାବା। ଲଡ଼ୁ ବାବା ନାଁ ଯେତେବେଳେ ଶୁଣିଲି, ନନା ଯେତେବେଳେ ଆଗରେ ବସିଛନ୍ତି, ନନା କହିଲେ ନାଇଁ, ଆମର ଲଡ଼ୁ ବାବା କତିକି ଯିବା। ଆଉ ମୋର ଭାରି ଇଚ୍ଛା ହେଲା, କାହିଁକିନା ମୋର ସବୁବେଳେ ଶୁଣେ ଯେତେବେଳେ ଆମର ବୋଲବମ୍ ଯାଆନ୍ତି ସମସ୍ତେ କି ଲଡ଼ୁ ବାବାଙ୍କ ପାଖକୁ ଯାଇଥିଲୁ ପାଣି ଢାଳିବାକୁ। ମୁଁ ଲଡ଼ୁ ବାବା କୋଉଠି, ଲଡ଼ୁ ବାବା ମାନେ ଶିବଙ୍କର, ମୁଁ ଯାଇ ଦେଖିବାକୁ ଭାରି ଇଚ୍ଛା ମନରେ ଗୋଟେ ଥିଲା। ମୁଁ ଜାଣିନି ଆମର ଏଇଠୁ ତାଙ୍କ ଘର ପାଖରୁ ହେଲା ଜମା ଏଇଠୁ 15 କିଲୋମିଟର। ମୁଁ କହିଲି ଚାଲ ଚାଲ, ଶିବଙ୍କ ନାଁ ନେଲେ ମାନେ ଆଉ ଘରେ ରହିହେବନି, ଚାଲନ୍ତୁ ଯିବା ଦେଖିବା ନୟାଗଡ଼ର ପ୍ରସିଦ୍ଧ ଲଡ଼ୁ ବାବାଙ୍କ ପାଖକୁ। ଏଇଟା ହେଉଛି ଆମର ଶରଣ କୂଳର ମାର୍କେଟ। ଆଉ ଏଇଟା ହେଲା, କୁଆଡ଼େ ଯିବା? ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଲଡ଼ୁ ବାବାଙ୍କ ପାଖରେ। ଏଇଟା ଦେଖନ୍ତୁ, ତାଙ୍କର ଏଇଟା ମୁଖ୍ୟ ଦ୍ୱାର। ଆଉ ଯିବା ଟିକେ ଏଇଠି ଆମର ଯେମିତି ନରେନ୍ଦ୍ର ପୋଖରୀ, ସେ ପୋଖରୀ ନାଁ କ'ଣ? ଦେଉଳ ପୋଖରୀ। ଦେଉଳ ଏଇଟା ଦେଉଳ ପୋଖରୀ। ପୋଖରୀରେ ଗୋଡ଼ ଟିକେ ଧୋଇ ତାପରେ ଆମେ ଯିବା ଦର୍ଶନ କରିବାକୁ, ବାବାଙ୍କ ଦର୍ଶନ କରିବାକୁ ଯିବା।
ଏଇଠି ଚାପ ଖେଳା ହେଇଛି।
ଶିବାୟ। ଗାରେଇ ଦେ ତା ମୁଣ୍ଡରେ ପୁରା ଭଲସେ ଚୁଙ୍ଗୁଡ଼ି। ବାह, ବଢ଼ିଆ ଲାଗୁଛି। ହର ହର ମହାଦେବ ପ୍ରଭୁ ଶଙ୍କରାୟ ନମଃ। ପ୍ରଭୁ ହେ ପ୍ରଭୁ।
ଏଇଠି ଟିକେ ଇଏ ହାତ ଫାତ ଧୋଇ ଦିଅ।
ଦେଖା କୁଆଡ଼େ ଗଲୁ? ଦୀପ ଆମେ ଘରୁ ନେଇ ଆସିଥିଲୁ, କାହିଁକିନା ଆମର ଦୀପ ଫ୍ୟାକ୍ଟ୍ରି ତ।
ଦୀପ ବୁଲା ଏଇ ବାର୍ଥଡେ ବୟ।
ବାର୍ଥଡେ ବୟ, ଦୀପ ବୁଲାଅ।
ଦୀପ ବୁଲାଅ ଟିକେ ବାର୍ଥଡେ ବୟ।
ଦିଆସିଲି ଆସିଥିଲା କି?
ସେଇଠି ଲଗେଇଦି। ଦେ ଦେ ଭାଉଜ, ଦେ ଭାଉଜ ଟିକେ।
ନେ।
ଏଇଠି ନିଅନ୍ତୁ ଦୀପ ନିଅ।
ଧୂପଟା କୋଉଠି ଲଗେଇବୁ ନା?
ଏଇଠି ଲଗେଇବୁ।
ସେଇଠି ଲଗେଇ ଥୋଇଦବ। ଧୂପ ବୁଲେଇଦନି।
ଧର ଧର।
ଦୀପ।
ହଁ ଭାଉଜ, ହଁ ଟିକେ ରହିଥା, ଦୀପ ଖାଲି ବୁଲଉଛି, କଲ୍ କରୁଛି। ହଁ। ହାତ ବାଜିବ।
ଆଉ ସଜେଇବା ଦୀପ?
ନାଇଁ, ଥାଉ।
ଶିବ ବାହାରିଛନ୍ତି।
ଇଏ ଯୋଉ ମୂର୍ତ୍ତି ହେଇଛନ୍ତି, ଇଏ ମାନେ କ'ଣ କହିଲେ, ମାନେ ମାନେ ଅବତାର?
ସବୁ ଅବତାର।
ଶିବଙ୍କର।
ଶିବଙ୍କର।
ଶମ୍ଭୁ, ପିନାକୀ।
କେତେବେଳେ କୋଉ ଅବତାର ହେଇଛି?
ଗିରୀଶ, ଏଇଟା ହେଉଛି ସ୍ଥାଣୁ, ଭର୍ଗ, ସଦାଶିବ, ଶିବ, ହର, ସର୍ବ, କପାଳୀ, ଭବ, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା।
ଏତେ ଅବତାର! ଚାଲ ଚାଲ ଚାଲ।
ଚନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ।
ଏତେ ରୂପ!
ବୋପା ମହାପ୍ରଭୁ!
ଆସ।
ମନ୍ଦିର ନୂଆ ଲାଗୁଛି ନା?
ସବୁବେଳେ ନୂଆ ଲାଗେ।
ମନ୍ଦିର ମାନେ ପୁରା ଚିକ୍ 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 ଦେଖାଯାଉଛି।
ସବୁ ଜାଗର।
ମାନେ କ୍ଲିନ୍ ଆଣ୍ଡ ପୁରା କ୍ଲିନ୍, ପୁରା ଚିକ୍ ଚିକ୍ ଦେଖାଯାଉଛି।
ସୁଟିଂ ଫୁଟିଂ କରିବ ନାହିଁ ପଛ।
ଶିବ ଆଉ ହରି, ହର ହରି, ହର ହରିଙ୍କର ଏଇଟା ହେଲା ଆମର ହର ହରି ମିଶିଲେ ତ ଲଡ଼ୁ ବାବା ଆଉ ଲକ୍ଷେଶ୍ୱର ନା କ'ଣ କୁହାଯାଉଛି?
ହଁ, ମୁଁ ତ ମନେ ପଡ଼ୁନି।
ଲକ୍ଷେଶ୍ୱର।
ନାଇଁ, ମୁଁ ଗୋଟେ କଥା କହୁଛି, ସତ କଥା, ମୁଁ ଯେତିକି ଜିନିଷ ସବୁ ଭାବିଥିଲି ନୟାଗଡ଼ କେବେ ଯିବା, ଦର୍ଶନ ସବୁ କରିବା, ଇଏ କରିବା, ମୁଁ ବାହା ନ ହୁଏ କି ଏତିକି ସବୁ ଜିନିଷ ନ ହୁଏ।
ସତ କଥା।
କାହିଁକିନା ସତ କଥା, ଏଇଟା ଆସିବା ପାଇଁ ଗୋଟେ 2 ଦିନ ଲାଗିଥାନ୍ତା, 2 ଦିନ ରହିଥାନ୍ତା, ତମେ କନଷ୍ଟାଣ୍ଟ କେଉଁଠି ଗୋଟେ ହୋଟେଲ ଫୋଟେଲ ଭଡ଼ା କରି ରହିଥାନ୍ତ, ବୁଲାବୁଲି କରିଥାନ୍ତ, ସବୁ ଜାଗା ଦେଖିଥାନ୍ତ। ମୋର କିନ୍ତୁ ସବୁ ମାଗଣା ମାଗଣା ହେଇଗଲା। ଆଉ ଶ୍ୱଶୁର ଘର, ଦେଢ଼ ଶାଶୁ ଘର ୟାଙ୍କ, ମାନେ ଯେହେତୁ ମୋର ଆସିକି ଇଆଡ଼େ ତ ପ୍ରୋଗ୍ରାମ୍ ଥିଲା, ତ ସବୁ ଜିନିଷ ମୋର ପୂରଣ ହେଇଗଲା।
ବଢ଼ିଆ ଲାଗୁଛି।
ଯାହା ହଉ, ଧନିଆ ତ ମୁଁ ବାହା ହେଇକି ସବୁ ଜାଗା ପୂରଣ ହେଇଗଲା ଆଉ।
ବାह, ନାଇଁ, ସତରେ ବଢ଼ିଆ ଲାଗୁଛି।
ହଁ।
ଅଛି, ବ୍ୟସ୍ତ ହନା, ବୁଲୁଛି।
ଓ, ଇଏ ଆଙ୍କ ଅବତାର ଏତିକି।
ଜାଗା ପୁରା ନା?
ଆସ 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 ପିଲାମାନେ, ମା ପିଲାମାନଙ୍କୁ ଆଣ୍ଠୁ ପକେଇ ମୁଣ୍ଡିଆ ମାର। ମା ନବଦୁର୍ଗା ଭକ୍ତ ଭରି ରଖେ, ଝିଅମାନଙ୍କର ବିଦ୍ୟା ବୁଦ୍ଧି ପ୍ରଦାନ କର, ଆୟୁଷ୍ମାନ। ବାବୁଙ୍କର ଚଲାପଥକୁ ବାପା ଟିକେ ଆସ ବାପା। ଶୈଳପୁତ୍ରୀ, ବ୍ରହ୍ମଚାରିଣୀ।
ମୁଁ ଏଇଠି ନମସ୍କାର ହେଇଯାଉଛି।
ସ୍କନ୍ଦ ମାତା କାତ୍ୟାୟନୀ କାଳରାତ୍ରି ମହାଗୌରୀ ସିଦ୍ଧିଦାତ୍ରୀ, ଝିଅମାନଙ୍କର ବିଦ୍ୟା ବୁଦ୍ଧି ପ୍ରଦାନ କର ବାପା। ମା ଐଶ୍ୱର୍ଯ୍ୟ ସୌଭାଗ୍ୟବତୀ। ମା ମାନଙ୍କର ହାତ କାଚ ବଜ୍ର ହଉ, ଐଶ୍ୱର୍ଯ୍ୟ ସୌଭା କାଚ ଟିକେ ଦେଖା ମା। ସୁବର୍ଣ୍ଣ ଭାଇ ଝଟକୁ ଥାଉ। ବାପା, ତମ ନାଁ କ'ଣ ମା?
ମାନସ।
ମାନସର ମଙ୍ଗଳ। ତମ ନାଁ କ'ଣ?
ସୁବ୍ରତ।
ସୁବ୍ରତ ବାବୁଙ୍କର ଚଳ ଘଣ୍ଟି ବଜ, ଘଣ୍ଟି ବଜ, ଦୀର୍ଘାୟୁ କର, କୋଟି ପରମାୟୁ, ପରିବାର ମଙ୍ଗଳ କର। ସିନ୍ଦୁର ଟିକେ ଲଗ, ଦକ୍ଷିଣା ଥିଲା ପକ ମାଙ୍କ ପାଖରେ। ବାପାରେ, ସୁବ୍ରତର ମଙ୍ଗଳ କର, ଦୀର୍ଘାୟୁ କର ମା। ବାଣ।
କରିଦିଅନ୍ତୁ ମାକୁ। ମା
ସିନ୍ଦୁର ଲଗେଇବନି କନ୍ୟା?
ହୁଁ, ଲାଗିବ।
ପଇସା ପତ୍ର।
ସୁଲକ୍ଷଣୀ ସୌଭାଗ୍ୟବତୀ ଦୀର୍ଘାୟୁ କର, କୋଟି ପରମା ଦିଅ। ମା ବାଳକଟେ ଦିଅନ୍ତୁ। ଧନ ଧନ ଗୋପଲକ୍ଷ୍ମୀ ବର୍ଦ୍ଧିତ କର, ପରିବାର ମଙ୍ଗଳ କର, ସକଳ ରିଷ୍ଟ ଖଣ୍ଡନ କର। ବାଳକଟେ ଦେଲେ ବାଳ ପକେଇବ। କୋଉ ଗାଁ ସବୁ ବାପା ମାନେ? କୋଉ ଗାଁ?
ଆମର ନୟାଗଡ଼।
ନୟାଗଡ଼ ପାଖରେ କୁହ। ଦୀର୍ଘାୟୁ କର, କୋଟି ବାଳକଟେ ଦିଅନ୍ତୁ।
ବୁଲେଇ ଦେ, ବୁଲେଇ ଦେ, ବୁଲେଇ ଦେ, ଦେଖିବା।
କିନ୍ତୁ ଟିକେ ଲଗେଇଲ, ଏଇ ପଥର ଛୁଇଁ ଦିଅ ଟିକେ।
ଏପଟ।
ଦୀର୍ଘାୟୁ କର। କଣ ହେଲେ ଗୋଟେ ଦକ୍ଷିଣା ପକ ମାଙ୍କ ପାଖରେ।
ସେଇଟା କ'ଣ? ସେଇ ଜାଗାଟା କ'ଣ?
ପଥର ଭାସୁଛି, ରାମସେତୁ ପଥର।
ଖଦଡ଼ିଆ ପଥରଟା।
ଇଏ ଯୋଉ ପଥର ନା ଇଏ ଅଲଗା ପଥର ନା?
ପ୍ରଥମ।
ଏଇଟା ଫିଟାଇ ଏମିତି ଖାଲି ରଖିବ।
ବୁଲେଇ ଦେଖୁନ।
ଏଇଠି ଲୋକ ଯେତିକ ଛୋଟ କଏନ ପାଇଛନ୍ତି ସବୁ ଦେଇଛନ୍ତି ଆମକୁ। ଏ କୋଉ କ୍ୟାମେରା ସୁଟ୍ କରୁଛି ଦେଖିଲ ଟିକେ ନା ୱାନ୍ରେ 0.05।
ଛୋଟ କଏନ୍ ସବୁ ଏ ଟଙ୍କିକିଆ ମଝିରେ ବନ୍ଦ ହେଲା, ତାପରଠାରୁ ସେ ପଳେଇଲି
ସବୁଆଡେ କହି
ଛୁଇଁ ହବନି ନା?
ଏଇଠି। ଆଉ
ହୁଁ, ସିଏ ବା ଏଇଖିଣା ଆଜ୍ଞା ବୁଲେଇଥିଲା ଟି।
ତାଲା ପକେଇ ଦେଇଛନ୍ତି। ତମେ ସେଇଠି ଯୋଉ ଛୁଇଁଲ କୋଉ ପଥର କି?
ଓହୋ।
ଚୁଡ଼ି ଲାଗିବ ସେ ବୁଲା ସେ ଆଗକୁ ଯା।
ହାତ ପାଉନି।
ସେ
ଆଇଲୁ ଏପଟକୁ, ଏପଟ।
ହାତ ପାଇଯାଉଛି, ଝିଅ ହାତ ପାଇଯାଉଛି।
ହଁ, ହଁ, ପାଟି।
ଦେଖି ଦେଖି ଦେଖ।
ଉଠୁନି, ହେଲେ ଉଠୁନି।
ଇଏ ଯିଏକି ମନ୍ଦିର ବିଷୟରେ ସବୁ ଜାଣିଛନ୍ତି, ଅଭିଜ୍ଞତା ଅଛି। ଇଏ ଗୋପାଳ ସିନ୍ଦୁର ନେଇଯାଇଥାନ୍ତା ଏଇଠି।
ନାଇଁ, ଅଭିଜ୍ଞତା ମୋର ନାହିଁ।
ଏଇଠି ଇଏ ଯୋଉ ରୂପ ମାନେ
ଏଇଟା ମାଙ୍କର, ଦୁର୍ଗା ମାଙ୍କର ସବୁ।
ସବୁ ଅବତାର।
ହଁ, ନବ ଅବତାର, ଦଶ ଅବତାର ବୋଧେ।
ଗଣେଶ ମୂର୍ତ୍ତି।
ଗଣେଶ ମୁଣ୍ଡିଆ ମାରୁନ। ଏଇ ଗମ୍ଭୀର କୂଅ। ଏଇ ଉପରୁ ବାଟ ଅଛି। ଏଇଠୁ
ହେଲା ବିଷ୍ଣୁ ଶିବ ନା ନନା?
ହୁଁ।
ବିଷ୍ଣୁ ଶିବଙ୍କର।
ଏଇ ଉପରୁ ବାଟ ଅଛି।
ଇଏ ବିଷ୍ଣୁ।
ଏଇ କୂଅକୁ ଏଇ ପୁର ଇଏରୁ ବାହାରକୁ ବାଟ ଅଛି। ଏଇ ଯୋଉ ପୋଖରୀ ଚାରିପଟ ଫୁଲ। ଏବେ ତ ବୋଲବମ ଫୁଲ ହେଇଯିବ।
ମୁଁ ଗୋଟେ ବର୍ଷ ଆସିକି ପୋଖରୀ ଉପରେ ବସିଥିଲି।
ବୋଲବମରେ ଫୁଲ ହେଇଯିବ ପୁରା।
ଏବେ ଟେଣ୍ଟ ହଉଛି ବା ସବୁ। ମୁଁ ଯୁଆଡ଼େ ବାନ୍ଧ କରି ଟେଣ୍ଟ ହଉଛି ସବୁ ଭାର ଥୋଇବେ।
ଏପଟେ ସବୁ କୋଉ ମନ୍ଦିର?
ଏ ପଞ୍ଚମୁଖୀ ହନୁମାନ ମନ୍ଦିର, ଜଗନ୍ନାଥ ମନ୍ଦିର, ରାମ ସବୁ ମୂର୍ତ୍ତି ବସିଛି।
ଜଗନ୍ନାଥ ନାହାନ୍ତି ତ, ମାଉସୀ ମା ଘରକୁ ଯାଇଛନ୍ତି। ହଁ, ମାଉସୀ ମା ଘରକୁ ଯାଇଛନ୍ତି। ପଞ୍ଚମୁଖୀ ହନୁମାନ ମନ୍ଦିର। ଭଗବାନ ସାଇ ମନ୍ଦିର।
ଆଁ ହାଇ ମରା ହଉଛି।
ଏଇଟା ଟିକେ ସୁଟାନି। ଲକ୍ଷେଶ୍ୱର ଏମିତି ହେଲେ ନା ଯୋଉ।
ନା ନା ନା, ଦେଖିଲୁ ଡିଜାଇନ ଇଏ ଦେଖିଲୁ? ଏଇଠି ଅଛନ୍ତି ଗାଈ, ଗାଈଙ୍କର କେତେଟା ଯୋଉ ନବ ଅବତାର ଯୋଉ କହନ୍ତିନି କି ମତେ। ଏଇଠି ଦେଖେ, ଶିବଲିଙ୍ଗ ମାନେ କ୍ଷୀର ପିଉଛନ୍ତି ଗାଈ ଠାରୁ।
ମ୍ୟୁଜିକ୍ ଚାଲୁଛି।
ଶଙ୍କରାୟ ନମଃ। ହର ହର ମହାଦେବ କି ଜୟ। ହର ହର ମହାଦେବ କି ଜୟ। ହର ହର ମହାଦେବ କି ଜୟ।
ବାବା, ମୁଁ ଘଣ୍ଟ ବଜେଇବି ବାବା।
ତାପରେ ଆମ ଭୋଗ ହବ।
ପାହାଡ଼ ଦେଶରେ ଲଡ଼ୁବାବା ବିଦ୍ୟମାନ। ଆମର ଏଇଟା ଘୋର ଜଙ୍ଗଲ ଥିଲା। ସେ ଗାଈ ନା ହେଉଛି କପିଳା ଗାଈ। ସେ ଗାଈ ପ୍ରତିଦିନ ଆସିକି ବାବାଙ୍କୁ ଲଡ଼ୁଆଙ୍କ ଉପରେ କ୍ଷୀର ଦେଇକି ପଳେଇବ। ସେ ଗାଈ ତା ପିଲାକୁ ଦେବନି, କ୍ଷୀରକୁ ଦେବନି। ଗଉଡ଼ ଗଲା, ମୋତେ ଦେଉନି, ପିଲାକୁ ଦେଉନି, କାହିଁ ପାହାଡ଼ ବାବାଙ୍କ ଉପରେ କ୍ଷୀର ଦେଉଛି ବୋଲି ଯେତେବେଳେ ଗଉଡ଼ କ୍ରୋଧାନ୍ୱିତ ହେଇ ଗାଈକି ବାଡ଼େଇଛି, ଗାଈ ଚମିଗଲା ହାରି। ଗାଈ ଚମିଗଲା ଯିବା ଫଳରେ ଯୋଡ଼େ ତାର ସେଇ କପିଳା ଗାଈର ଯୋଡ଼େ ଗୋସ୍ପାଦ ପଡ଼ିଗଲା।
ଗୋସାଦ।
ହଁ, ଗାଈର ଖୋରା ପଡ଼ିଗଲା। ଯେଉଁ ଗଉଡ଼ ଚରି ଆଣୁଥିଲା, ଏ ଗଉଡ଼ ନାଁ ଥିଲା ଲଡ଼ୁ ବେହେରା। ତା ଅନୁସାରେ ଲଡ଼ୁ ବାବା ବିଦ୍ୟମାନ।
ଆଚ୍ଛା, ନା ଏଠାରେ ହର ଆଉ ହରି କଣ ସେଇଟା?
ହରି, ହଁ। ଆମର ଦେଖିଲେ ମଝିରେ ଆମର ମଝିରେ ଗୋଟେ ଗାର ପଡ଼ିଛି। ଆମର ଉତ୍ତର ଭାଗ ହେଲେ ବିଷ୍ଣୁ, ଦକ୍ଷିଣ ଭାଗ ଶିବ। ଆମର ଲଡ଼ୁଆ ହେଲେ ହରିହର। ଶିବ ବିଷ୍ଣୁ, ବେଲପତ୍ର ଏବଂ ତୁଳସୀ ଉଭୟ ଲାଗି ହୁଅନ୍ତି।
ଉଭୟ ଲାଗି ହୁଅନ୍ତି।
ଉଭୟ ଲାଗି ହୁଅନ୍ତି।
ଦୁଇ ଜଣଙ୍କ ସମ୍ମିଶ୍ରଣରେ ଆମର ଆବିର୍ଭାବ ହେଇଛନ୍ତି ଲଡ଼ୁ ବାବା ଆଉ କଣ?
ଲଡ଼ୁବାବା ହଁ।
ହରି ଆଉ ହର ଆଉ।
ହରିହରଙ୍କର ମିଳନ ଆଉ।
ଆଚ୍ଛା ଆଚ୍ଛା
ଆଉ ଲଡ଼ୁଆଙ୍କର ମୁଖ୍ୟ ଯାତ୍ରା, ଲଡ଼ୁଆର ପ୍ରସିଦ୍ଧ ଯାତ୍ରା ହେଉଛି ଶିବରାତ୍ର।
ଶିବରାତ୍ରି ଜାଗର ଆଉ।
ଜାଗର ଆଉ।
ଜାଗର।
ଆଉ ବର୍ତ୍ତମାନ ଶ୍ରାବଣ ମାସ ବୋଲବମ୍ ପାଣି, ଶ୍ରାବଣ ମାସରେ ପ୍ରବଳ କାଉଡ଼ିଆ ଭକ୍ତ ଭିଡ଼ ହୁଅନ୍ତି।
ଆଚ୍ଛା ଆଚ୍ଛା
ଥରକେ 10,000, 15
15,000।
ମାନେ ପ୍ରତି ସୋମବାର ନାଇଁ?
ପ୍ରତି ସୋମବାର, ସୋମବାର ହିଁ କେବଳ ପାଣି ଢଳା ହବ।
ସେପଟେ ସବୁ ଟେଣ୍ଟ ଫେଣ୍ଟ ଚାଲିଲାଣି।
ହଁ।
ରହିବେ ଲୋକ ଆସିବେ।
ନୟାଗଡ଼ର ଏଇଠି ହଉଛି ପ୍ରସିଦ୍ଧ ଆଉ।
ପ୍ରସିଦ୍ଧ।
ହରିହର ପୁରା ରଖିଛନ୍ତି।
ସାରା ଓଡ଼ିଶା ଲଡ଼ୁଆ, ସାରା ଓଡ଼ିଶା।
ହଁ, ସାରା ଓଡ଼ିଶାରେ ଆଉ।
ଲଡ଼ୁ ବାବା କହିଲେ ଜାଣିବେ
ମୁଁ ଖାଲି ମାନେ କଥା ଶୁଣୁଥିଲି, ମୁଁ ମାନେ ବାହା ନ ହୁଏ କି ନ ଆସେ, ଯୋଉ ଡାକରା ଲାଗିଛି।
ଲଡ଼ୁଆ ବାବା।
ବର୍ତ୍ତମାନ ଆମର ପଳେଇ ଆସିଲା ଅବଢ଼ା। ବାବାଙ୍କ ପାଖରେ ପ୍ରସିଦ୍ଧ ଅବଢ଼ା।
ଏ ହାତ ମଇଳା କରନା।
ଯେ ବୁଲି ଯାଅ, ବୁଲି ଯାଅ, ସବୁ ବୁଲି ଯାଅ।
ନହେଲେ ହାତ ଧୋଇକି ଆସ।
ଭାତ, ଡାଲମା, ଡାଲି।
ନାଇଁ, ସେ ଖୋଲିଦେବେ।
ଖୋଲିଦେବେ କି? ବାର୍ଥଡେ ବୟ ଆଜି ଯେହେତୁ ସେ ପୁରା ବିଜି ଅଛନ୍ତି, କାହିଁକି ନା ତାଙ୍କ କତିକି ଘନ ଘନ ଫୋନ୍, ଘନ ଘନ ଫୋନ୍। ଖାଇବା ହେଲା। ଆଉ ଧନିଆ ତାଙ୍କର ଗୋଟେ ଜିନିଷ କିଣିଲେ ଦେଖାଉଛି, ମାନେ ଯେମିତି ଛୋଟ ଛୁଆ ଯେମିତି ଝିଅ ଗୋଟେ ଧଇଲା ସେଇଟା 20 ଟଙ୍କା, ମୁଁ ଗୋଟେ ନେବି।
କଣ ଖଡ଼ି ଝୁଲଣା?
ଗାଡ଼ି ଆଗରେ ଲଗେଇଲେ ହବ।
ଝୁଲଣା ବଲ, ଝୁଲଣା।
ଲଡୁ ଗୋପାଲ।
ନାଇଁ, ହେଇଯିବ, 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 ଠିକ ଅଛି।
ଝୁଲଣା।
ଚାଲ, ପ୍ରସାଦ ସେବନ କରିବା, ତାପରେ ଯାଇ ଯେଉଁ କଥା। ଆଉ ଯିବା ଆପରେ ନେକ୍ସଟ ବୈଷ୍ଣବୀ ଦେବୀ, ମା ବୈଷ୍ଣବୀ ଦେବୀଙ୍କ ପାଖକୁ ଚାଲନ୍ତୁ।
ଏ ଟିଟୁ।
ଟିଟୁ।
ଏଇଟା ମାନେ କ'ଣ ମିଠା ଭାତ ବୋଧେ?
ହଁ।
ଏଇ ମିଠା ଭାତ।
ଏଇ ମିଠା ଭାତ ତାକୁ ଭାରି।
ଭାଉଜ, ତମେ ମିସ୍ କଲ ଆଉ।
ଆସିବେ ଆଉ।
ଆସିବେ ଆଉ, ସବୁ କାମ ଭଲସେ ଭଲସେ ସରିଯାଉ, ଆଉ ଥରେ ସମସ୍ତେ ଫ୍ୟାମିଲି ପୁରା ଆସିବେ ଆଉ।
ଠାକୁରଙ୍କ କାମ ସେ ଠାକୁର।
ନାଇଁ, ଠାକୁରଙ୍କୁ ଇଏ କଲି ବା, ଯାଚିଲି ତ ଆଉ ଯାହା ହଉ।
ଯା ଯା, ଯୁଆଡ଼େ ଭାଇ ଗଲା ସିଆଡ଼େ ଯାଚି ଦଉଛି। ତୁ କେତେ ଜାଗା ଆସିବୁ, ମୁଁ ଖାଲି ଟିକେ ଦେଖିବି।
ନହେଲେ ଗୋଟେ ଥର ଆମର ଆସିଲେ ଏଇ ଯୋଉ ଇଏକୁ ବୋଲବମକୁ।
ଆଜ୍ଞା।
ଇଆଡ଼େ ଦେଇ ସାରିଲ।
ବାଇକ୍ ଆସିବ, ଯିବା ହାରି।
ହଁ।
ବାଇକରେ ଯିବା ହାରି କଣ୍ଟିଲ।
ଆଜ୍ଞା।
ସେ ଆମକୁ ଭାଇ ଛାଡ଼ିଦବ କଣ୍ଟିଲରେ, ଛାଡ଼ିଦେଲେ ଆମେ ସେଠୁ ପାଣି ଭାର ଧରିକି ଆସିବା ଆଉ କଣ।
ଇଏ ପାଣି ଭାର ଧରିକି ଆସିବ?
ମୁଁ ଆସିପାରିବିନି।
ଆସିପାରିବନି।
ଆଉ
ଦଉଛନ୍ତି, ଖାଲି ଟାଣି ନେଇଯାଉଛି।
ଆଜି ହଉଛି ଟିଟୁର ଆମର ଜନ୍ମଦିନ ନା, ଏଭଳି ଭାଗ୍ୟର ଦିନ।
ତ ଭାଗ୍ୟ ବହୁତ ଭଲ।
ମାନେ ସ୍ୱୟଂ ଶିବଙ୍କ ପାଖରେ ମହାପ୍ରସାଦ ସେ ମାନେ ଖାଉଛି।
ମାନେ ଗାଁ ପାଖରେ ଗାଁରେ ଜଗନ୍ନାଥଙ୍କ ପାଖରେ ଯାଇ ଖାଇଥାନ୍ତି, ଭୋଗ ଲାଗେ ସେଠି। ସେଠି ଅନ୍ନ ଫୁଟାଏ ମତେ ସେଠି ଖାଇଥାନ୍ତି। ଏଠି ଆଜି ଆଉ ମାନେ ଯୋଗ ଅଛି, ଜନ୍ମଦିନ ଠାକୁରଙ୍କ ପାଖରେ ଖାଇବାର ଯୋଗ ଅଛି।
ଏ ଜିନିଷ ମିଳେନି ଥରେ।
କଦଳୀ ଭଜା ଆଉ ଦିଟା ଦେଲନି।
ନାଇଁ ନାଇଁ, ଥାଳି ଯାହା ବଢ଼ା ଯେତିକି।
ଯାହା।
ଓ, ତା ଦେହରେ ତାର ମାନେ ସେତିକିଟା ହଉଛି ଇଏ।
ଏକ୍ସଟ୍ରା ନାହିଁ।
ଓହୋ।
ଯାହା ଥାଳି ଯେତିକି ଦେଖ ତମେ, ଆଜି ଭୋଗ ସରିଲାଣି। ଆଜି ଗୁରୁ ଲୋକ କେହି ନାହାନ୍ତି ବୋଲି ମିଳିଲା, ନହେଲେ ଭୋଗ ମିଳିବା ଭାରି କଷ୍ଟ।
ଭାଗ୍ୟ ଭଲ, ମେନ୍ ହଉଛି ଆଜି ଭାଗ୍ୟ ଭଲ।
ସଂକ୍ରାନ୍ତି ଦିନ ଚଉଠି ମିଳୁନି। ହେଲା।
ଏଇ ଭାଗରୁ ଭାଗେ ଏଇଟା ଚାରି ଭାଗ କରିକି ଲୋକ ଖାଇବେ।
ମିଳୁନି। ଆଉ
ହଁ।
ଟିକେ ଟିକେ ପାଇବେ ଆଉ କଣ, ଆସିଛନ୍ତି ମାନେ ଆଉ।
ମାନିବାକୁ ପଡ଼ିବ, ଯାହା ଆମ ଭାଗ୍ୟ ବହୁତ ଭଲ।
ଏଇ, ତୁ କଣ କରୁଛୁ?
ତାର ସେ ଗୋଟେ 20 ଟଙ୍କାର ପାଇଗଲା ଫୁଙ୍କା ଫୁଙ୍କି, ସେଇ ପୁରା ଖୁସି ନା ନୁହଁ ଝିଅ?
ପୁରା ଖୁସି।
ହୁଁ ହୁଁ ଅପୂର୍ବ ଆନନ୍ଦ। ଗୋଟେ ସର୍ଟ ନେଇଯା ସିଧା।
ଏଇ ଯୋଉ ଚିତ୍ର ହେଇଛି ଦେଖ ମାନସ ଭାଇ, ହେଲା, ଏଇ ଯୋଉ ଫାଷ୍ଟ ଚିତ୍ର ଏଇଠି ହେଇଛି।
ଇଏ ହଉଛି ଲଡୁଶ୍ୱର ସାହୁ।
ହଁ, ତ ଇଏ ହଉଛନ୍ତି କ'ଣ, ଜୁମ୍ କରିଛି ଟିକେ। ଫାଷ୍ଟ ତାଙ୍କ ଗାଈ ଆସିକି ଏଇଠି ଏମିତି କ୍ଷୀର ଦଉଛନ୍ତି, କ୍ଷୀର ଅଟୋମେଟିକ୍ ବହୁଥିଲା।
ପଥର ଉପରେ ବହିଲା।
ପଥର ଉପରେ। ସେ ସବୁଠୁ ଦେଖିଲେ, କହିଲେ ଏଇଠି କ'ଣ? ତାପରେ ଏଇଠି ବାଡ଼େଇଲେ ଏ ପୁଅ ସେ ଗାଈକି ତାଙ୍କର ବାଡ଼େଇଲେ। ଗାଈକି ବାଡ଼େଇଲେ, ତାପରେ ସେ ଗଲା ପରେ, ଗାଈ ମାନେ ଗଲା ପରେ, ତାପରେ ଏଇଠି କ'ଣ କଲେ, ସେ ଖୋଳିଲେ। ଯେତେବେଳେ ଖୋଳିଲେ, ତାପରେ ଦେଖିଲେ ଯେ ଏଇଠି ହେଉଛି ଶିବଲିଙ୍ଗ। ସେଇଠୁ ସେ
ଗାଁରେ ହେଲେ ଆମର।
ତାପରେ ସିଏ ଆସି ଏଇଠି କହିଲେ ଏମିତି କି ମୋ ଗାଈ ଏମିତି ଏମିତି ହେଉଛି। ତାପରେ ସମସ୍ତେ ଆସି ଏଇଠି ଜାଣିଲା ପରେ ସେଠୁ କୀର୍ତ୍ତନ ଫୀର୍ତ୍ତନ କରିକି ସେଠି ଇଏ କଲେ, ସେଠୁ ମନ୍ଦିର ଫନ୍ଦିର ହେଲା। ଏଇ ସେଠି ପୁରା ଚିତ୍ର ଦେଇଛି ଆଉ ଲାଷ୍ଟକୁ ମନ୍ଦିର ହେଲା, ମନ୍ଦିରରେ ପୂଜା ହେଲା। ଆଉ ଏହା ହେଉଛି ଷ୍ଟୋରି। ଆଉ